ନମସ୍କାର, ବିଶ୍ୱୋଦୟ ୟୁନିଭର୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜି ବିଜୟା ଦଶମୀର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶାରଦୀୟ ଅଭିନନ୍ଦନ ଆପଣମାନଙ୍କୁ। ଆଜି ଏଇ ବିଜୟା ଦଶମୀ ଅବସରରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱୋଦୟ ୟୁନିଭର୍ସର ଗୋଟେ ନୂଆ ଲୋଗୋ ଆଜି ତିଆରି ହେଇଛି ଆଉ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ବସୁଧୈବ କୁଟୁମ୍ବକମ୍ ଥିମ୍ ଉପରେ ଲୋଗୋଟି ବନା ହେଇଛି। ପୁରା ୱାର୍ଲଡର ଗ୍ଲୋବ୍ର ରହିଛି, ତା ଦେହରେ ଆମର ଅଖଣ୍ଡ ଭାରତର ଚିହ୍ନ ଅଛି। ଆଉ ଆପଣଙ୍କୁ ଜଣେଇ ବି ଦେଉଛି, ଆମ ଚ୍ୟାନେଲ୍ ସନାତନ ସଂସ୍କୃତିର ପ୍ରଚାର ପ୍ରସାର ନିମନ୍ତେ, ପ୍ରଚାର ପ୍ରସାର ତ କହିବିନି, କାହିଁକି ନା ସନାତନ ସଂସ୍କୃତି ଏମିତି ଗୋଟେ ସଂସ୍କୃତି ଯିଏକି ପୁରା ପ୍ରଚାର ହେଇକି ଅଛି, ତାକୁ ଆମେ ପ୍ରଚାର କରିବାର ଆବଶ୍ୟକତା ନାହିଁ। ସମସ୍ତଙ୍କ ଭିତରେ ଅଛି, ସବୁ ଲୋକଙ୍କ ଭିତରେ, ସବୁ ମାନେ ଯେତେ ଧର୍ମ ଅଛି ସବୁ ଧର୍ମ ଭିତରେ ସନାତନ ସଂସ୍କୃତି ଅଛି। କିନ୍ତୁ ତାକୁ ସେ ଲୋକଙ୍କୁ ଜଗେଇବାର ଅଛି, ସେ ଯେଉଁ ସଂସ୍କୃତିଟାକୁ ଲୋକମାନେ ଭୁଲି ଯାଉଛନ୍ତି ମନେ ପକାଇବାର ଅଛି। ତ ସେଇ ଚିନ୍ତାଧାରାକୁ ନେଇକି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରହୁଛି। ବହୁତ କିଛି କଥା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କ ପାଖରେ ପରିପ୍ରକାଶ କରିବାକୁ ଚାହୁଁଛି। ଆମ ଚ୍ୟାନେଲ୍ ସବୁବେଳେ ତତ୍ପର ରହିବ ଏଇ ସନାତନ ସଂସ୍କୃତିର ବିଚାରଧାରାକୁ ନେଇକି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁକି। ଆଉ ଆଜି ହେଉଛି ବିଜୟା ଦଶମୀ ଅବସରରେ ଆପଣଙ୍କୁ ଗୋଟେ କଥା କହିବି। ଆଜି ପୋଷ୍ଟ ଦେଖୁଥିଲି, ବହୁତ ପିଲାମାନଙ୍କର ପୋଷ୍ଟ ଥିଲା। ଗୋଟେ ପୋଷ୍ଟ ବହୁତ ଭଲ ଲାଗିଲା ଆମକୁ। ସେ ପୋଷ୍ଟରେ ଲେଖା ହେଇଥିଲା କ'ଣ, "Let us kill the Ravan within." ଆମ ଭିତରେ ଯେଉଁ ରାବଣ ଅଛି ତାକୁ କିଲ୍ କରିବା ପାଇଁକି, ତାକୁ ମାରିବା ପାଇଁକି ଲେଖା ହେଇଥିଲା ସେଇ ପୋଷ୍ଟଟିରେ। ବହୁତ ଭଲ ଲାଗିଲା ମୋତେ ପୋଷ୍ଟଟି। ଆଜ୍ଞା, ଆପଣଙ୍କୁ ମୁଁ ମୋର କିଛି ଭିଡ଼ିଓ ଅଛି, ସେ ଭିଡ଼ିଓରେ ବି ମୁଁ ଅଲରେଡ଼ି କହିଛି, ନିଜ ଭିତରର ଖରାପ ଗୁଣକୁ ଆମକୁ କାଢ଼ିବାର ଅଛି। ଯଦି ଆମେ ନିଜ ଭିତରୁ ଖରାପ ଗୁଣକୁ କାଢ଼ିପାରିବା, ତାହେଲେ ହିଁ ସେଇଟା ହେଉଛି ପ୍ରକୃତ ମାନେ ଠିକ୍ କାମ, ଗୋଟେ ହେଉଛି ପ୍ରକୃତ କାମ। ଯଦି ଆମେ ନିଜର ଦୋଷ, ନିଜର ଖରାପ ଜିନିଷ, ଖରାପ କଥା ନିଜକୁ ହିଁ ଆମେ ଯଦି ଠିକ୍ କରିପାରିବା, ତାହେଲେ ସବୁଠୁ ବଡ଼ କଥା ହେଉଛି ସେଇଟା। ତ ଆଜି ଯେଉଁ ବିଜୟା ଦଶମୀ ଅବସରରେ ଆପଣଙ୍କୁ ଏଇ ଗୋଟେ କଥା ହିଁ କହିବି ଯେ ନିଜ ଭିତରର ରାବଣ, ଆପଣ ବାହାରେ ରାବଣକୁ ପୋଡ଼ୁଛନ୍ତି, ଜାଳୁଛନ୍ତି, କିନ୍ତୁ ପ୍ରକୃତ ରାବଣ ଆପଣଙ୍କ ନିଜ ଭିତରେ ଅଛି ଆଜ୍ଞା। ନିଜ ଭିତର ଦୁର୍ଗୁଣ ହିଁ ହେଉଛି ଆପଣଙ୍କ ରାବଣ। ନିଜର ଖରାପ ମାନସିକତା ହିଁ ହେଉଛି ରାବଣ। ନିଜର ଖରାପ ଚିନ୍ତାଧାରା ହିଁ ହେଉଛି ରାବଣ। ସେଇ ଖରାପ ଚିନ୍ତାଧାରାକୁ, ସେଇ ନିଜ ଭିତରେ ଥିବା ଦୁର୍ଗୁଣକୁ, ତାକୁ ହିଁ ମାରନ୍ତୁ। ତାକୁ ଯଦି ଆପଣ ମାରିବେ, ତାହେଲେ ଆପଣ ପ୍ରକୃତ ବିଜୟା ଦଶମୀ ପାଳନ କରିପାରିବେ, ପ୍ରକୃତ ବିଜୟ ହାସଲ କରିପାରିବେ, ଅଧର୍ମ ଉପରେ ବିଜୟ ହାସଲ କରିପାରିବେ। ସେଇଟା ହିଁ ହେଉଛି ଆଜ୍ଞା ପ୍ରକୃତ ଦଶହରା ଆଉ ଦେବୀ ପୂଜାର ପ୍ରକୃତ ହିଁ ଅର୍ଥ ହେଉଛି ଏଇ ଗୋଟାକ ହିଁ। ଆପଣଙ୍କ ନିଜ ଭିତରେ ଥିବା ସେଇ ରାବଣକୁ ହିଁ ମାରନ୍ତୁ। ନିଜ ଭିତରେ ଯେଉଁ ରାବଣ ଅଛି ତାକୁ ଧ୍ୱଂସ କରନ୍ତୁ। ଲଙ୍କାରେ ତ ରାବଣ ପ୍ରଭୁ ଶ୍ରୀରାମ କେବେଠୁ ମାରି ଦେଇଛନ୍ତି। ଏବେ ଆମେ କ'ଣ ପାଇଁ ମନେ ପକାଉଛେ? ମନେ ପକାଉଛେ ସେଇ ସକାଶୁ, କାହିଁକିନା ଏବେ ବି ହଜାର ହଜାର ରାବଣ, ଲକ୍ଷ ଲକ୍ଷ ରାବଣ, କୋଟି କୋଟି ରାବଣ ବର୍ତ୍ତମାନ ଅଛନ୍ତି ପୃଥିବୀରେ। ତାକୁ ମାରିବା ପାଇଁକି ଆଉ ରାମ ଗୋଟେ ଥର ଓହ୍ଲେଇକି ଆସି ସମସ୍ତଙ୍କୁ ମାରିପାରିବେନି ଆଜ୍ଞା। ମାରିବା ପାଇଁକି ଭଗବାନ କହିଛନ୍ତି କ'ଣ, ସମସ୍ତଙ୍କ ଭିତରେ ସେ ଅଛନ୍ତି। ମୋ ଭିତରେ ବି ଅଛନ୍ତି, ଆପଣଙ୍କ ଭିତରେ ବି ଅଛନ୍ତି। ତ ଭଗବାନ ଅଛନ୍ତି ମାନେ ଶୈତାନ ବି ଅଛି ଆଜ୍ଞା ଦେହରେ। ଆମ ଭିତରେ ଶୈତାନ ବି ଅଛି ଆଉ ଭଗବାନ ବି ଅଛନ୍ତି। ତ ସେ ଶୈତାନକୁ ମାରିବା ହେଉଛି ଆମ ଭିତରେ ଥିବା ଭଗବାନଙ୍କର କାମ। ସେ ଭଗବାନଙ୍କୁ କେମିତି ଆମେ ଉଠେଇବା, କେମିତି ଜଗେଇବା, ସେଇଟା ହେଉଛି ଆପଣଙ୍କ କର୍ତ୍ତବ୍ୟ ଆଜ୍ଞା। ଲାଷ୍ଟ ଭିଡ଼ିଓରେ ମୋର ଥିଲା ସେଇ ଗୋଟେ କଥା ଯେ ନିଜ ଭିତରେ ଭଲ ଗୁଣକୁ କେମିତି ଆପଣ ଜଗେଇବେ, ନିଜକୁ ନିଜେ କେମିତି ଜଗେଇବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ, ପସନ୍ଦ କରିବେ। ଯଦି ଭଲ ଲାଗିବ ତାହେଲେ ଲାଇକ୍ ବଟନ୍ ପ୍ରେସ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଯଦି ଚ୍ୟାନେଲଟାରେ ନୂଆ ଅଛନ୍ତି ଆପଣ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରିପସନ୍ ଆମକୁ ଆହୁରି ଭଲ ଭଲ କଥା କହିବା ପାଇଁକି, ଜଣାଇବା ପାଇଁକି ଆହୁରି ଆମକୁ ଶକ୍ତି ଦେବ। ଆପଣଙ୍କ ସବସ୍କ୍ରିପସନ୍ରେ ଆମକୁ ଆହୁରି ମୋଟିଭେଟ୍ ମିଳିବ, ମୋଟିଭେସନ୍ ମିଳିବ, ଆମେ ଆଗକୁ ଆଉ ବଢ଼ିପାରିବୁ। ଧନ୍ୟବାଦ, ଆଜି ପାଇଁ ଏତିକି। ନମସ୍କାର।